ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସବୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ତ ଆଜି ପିଲାମାନଙ୍କର ଇଣ୍ଟରେଷ୍ଟିଂ ହେଲା ଗୁପଚୁପ୍ ଖାଇବା। ତ ଆଜି ମୁଁ ଛୋଟ ରେସିପିଟିଏ ଆପଣଙ୍କମାନଙ୍କ ପାଖରେ ସେୟାର କରିବି। ତ ଗୁପଚୁପ୍ କେମିତି କେମିତି ବନାଯାଏ ସେୟାର କରିବି। ଆଉ ଆସନ୍ତୁ ଗୁପଚୁପ୍ ଖାଇବା, ଆସନ୍ତୁ। ଦେଖନ୍ତୁ, ଗୁପଚୁପ୍ର ଆଗ ମେନ୍ ସାମଗ୍ରୀ କ'ଣ କ'ଣ ପଡ଼େ ଗୁପଚୁପ୍ ପ୍ରସ୍ତୁତ ପାଇଁ। ଆଗ ଆଳୁ। ଦେଖନ୍ତୁ କ'ଣ କ'ଣ ନେଇଛି ମୁଁ: ଲୁଣ, ବିଟ୍ ଲୁଣ, ଆଉ କିଛିଟାକୁ ଚାଟ୍ କରିକି ମାନେ ଏକାଠିକି ତାକୁ ଚଟଣି ବନେଇ ଦେଇଛି ଟିକେ, ଧନିଆ ପତ୍ରକୁ ଲଙ୍କା, ଏଇଟା ପାଣିରେ ମିଶିବ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଇଏ ଚାଟ୍ ମସଲା, ଆଉ ଗୋଲମରିଚ ଗୁଣ୍ଡ, ଇଏ ହେଉଛି ଗରମ ମସଲା। ଆଉ କିଛି ନେଇଛି ସିଝା ମଟର, ବାଦାମ, ଧନିଆ ପତ୍ର, ଆଉ ଇଏ ତେନ୍ତୁଳି ଖଟା, ଗୁପଚୁପ୍ର ଇଏ ମେନ୍ ଜିନିଷ, ଆଉ କିଛି କଟା ପିଆଜ। ତ ଗୁପଚୁପଟାକୁ ଆମେ ଅଲରେଡ଼ି ଛାଣିକି ରଖିସାରିଛି। ତ ଆପଣମାନେ ବି ଚାହିଁଲେ ଇଏ ବଜାରରୁ ଗୋଟେ ପ୍ୟାକେଟ୍ କିଣି ଆଣିକିରି ବି ଏମିତି ଛାଣିକିରି କରିପାରିବେ। ନିଜେ ଘରେ ନିଜେ ନିଜେ ବନେଇ ହେଲ୍ଦି ଫୁଡ଼୍ ଆପଣ ନିଜେ ପିଲାମାନଙ୍କ ପାଖରେ ସେୟାର କରିପାରିବେ। ଆସନ୍ତୁ ଆକୁ ପ୍ରସ୍ତୁତି କରିବା। ଆଗ ତାର ପାଣି ପ୍ରସ୍ତୁତ କରିବା ଗୋଟେ ବେଲା ସାହାଯ୍ୟରେ, କାରଣ ଆମର କମ୍ ଫ୍ୟାମିଲି ଯେହେତୁ ଆମେ ଅଳ୍ପ ଗୋଟାକରେ ହେଲେ ଚଳିଯିବ। ଏତିକି ହେଲେ ହେଇଯିବ। ତେନ୍ତୁଳି ଖଟାକୁ ଦେଇଦେବା। ଏ ମଞ୍ଜିଟାକୁ ଆମେ ବାହାର କରିଦେବା। ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ ପାଇଁ କିଛି ବିଟ୍ ଲୁଣ, ଆଉ ଇଏ ୟାକୁ ଯେଉଁ ଚଟଣି ବନେଇଥିଲି ୟାକୁ ଦେଇଦେବା। ଆଉ ଏଥିରେ କିଛି ପତ୍ର ଦେବା। ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଚାଟ୍ ମସଲା, ଗରମ ମସଲା, ଜିରା ପାଉଡ଼ର ଦେଇ ଏକତ୍ର ଆମେ ପାଣି ପ୍ରସ୍ତୁତ କରିଦେବା। ଇଏ ହେଇଗଲା ପାଣି। ଏଥିରେ ଦେଇଦେବା କଟା ପିଆଜ, ଆଳୁ, କଟା ପିଆଜ, ଇଏ ମଟର ଆଉ ବାଦାମ। ପରେ ଦେବା ଚକଟି ସାରିଲେ। ଏଥିରେ ଦେଖନ୍ତୁ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ବିଟ୍ ଲୁଣ ମଧ୍ୟ ଦେବା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ମେନ୍ ହେଉଛି ଜିରା ପାଉଡ଼ର ତାର। ଚାଟ୍ ମସଲା ଏମିତି।
ଟିକେ ଟିକେ ଦେଇକିରି ଆମେ ତାକୁ ପୁଣି ଆଉ ଥରେ ମିକ୍ସ କରିଦେବା। ଆଉ ଗୁପଚୁପ୍ ହେଇଗଲା ରେଡ଼ି। ଆମର ସମସ୍ତେ ଖାଇବାରେ ବ୍ୟସ୍ତ। ଟେଷ୍ଟ ଲାଗୁଛି? ବହୁତ ଭଲ।
ଆଚ୍ଛା।
ଆଚ୍ଛା, ଦେଖନ୍ତୁ, ଗୁପଚୁପ୍ ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହୁଛୁ, ବାଏ ବାଏ କରିଦିଅ ସମସ୍ତେ। ବାଏ ବାବୁ, ବାଏ, ରହୁଛୁ।